ବ୍ରେକ୍ ପରେ ସ୍ୱାଗତ। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
ନା, ଦାୟିତ୍ୱ ତ ଏବେ ଯାଏ ଦେଇନାହାନ୍ତି, କିନ୍ତୁ ନମିନେସନ୍ ଫାଇଲ୍ ଦିନ 14 ତାରିଖ ଡାକିଛନ୍ତି, ତା ନିଶ୍ଚୟ ପହଞ୍ଚିବି। ଆଉ ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବ।
14 ତାରିଖ ଦିନ ଆପଣଙ୍କ ନାମାଙ୍କନ ଭରୁଛନ୍ତି?
ହଁ, ନିଶ୍ଚୟ।
କିଏ?
ହଁ।
ପ୍ରଦୀପ ପୁରୋହିତ କିଏ?
ହଁ, ସେ ଅଛନ୍ତି।
କିଏ?
ପ୍ରଦୀପ ପୁରୋହିତ।
କ୍ୟାଣ୍ଡିଡେଟ୍ ହେବେ ସେ?
ହଁ।
ଫାଇନାଲ?
ଫାଇନାଲ ହେଇଛି?
ଫାଇନାଲ ତ କହିଛନ୍ତି। ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ, ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି।
ଏଠି ମ୍ୟାଡ଼ାମ।